ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ପାରାଦ୍ୱୀପରେ ହୋଟେଲ ଏମ୍ପିୟାର୍ସରେ ଖ୍ରୀଷ୍ଟମାସ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ପାରାଦ୍ୱୀପରେ ଆସନ୍ତା 25 ତାରିଖରେ ପାରାଦ୍ୱୀପସ୍ଥିତ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଖ୍ରୀଷ୍ଟମାସ କାର୍ନିଭାଲ ଆୟୋଜନ କରାଯାଇଛି। ପାରାଦ୍ୱୀପରେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବା। 25 ତାରିଖ ଅପରାହ୍ନ 3ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ। ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ସହିତ ବିଭିନ୍ନ ପ୍ରତିଯୋଗିତା ଥିବାବେଳେ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନଙ୍କ ପାଇଁ 299 ଟଙ୍କା ଏବଂ ବୟସ୍କଙ୍କ ପାଇଁ 599 ଟଙ୍କା ପ୍ରବେଶ ଫି ରହିଛି। ଏଥିରେ ବିଭିନ୍ନ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲରେ ଭାଗ ନେଇଥିବା ଅମୃତା ଭାରତୀ ପଣ୍ଡା ଏବଂ 2019 ଇଣ୍ଡିଆନ୍ ୟୁନିଭର୍ସ ମୁନମୁନ ସିଂ ଯୋଗଦେବେ ବୋଲି ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲରେ ଭାଗ ନେଇଥିବା ଅମୃତା ଭାରତୀ ପଣ୍ଡା ଏବଂ 2019 ଇଣ୍ଡିଆନ୍ ୟୁନିଭର୍ସ ମୁନମୁନ ସିଂ ଯୋଗଦେବେ ବୋଲି ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜିକାର ପ୍ରେସ୍ ମିଟ୍ର କାରଣ ହେଇଛି କି ଆମେ ଆସନ୍ତା ଡିସେମ୍ବର 25ରେ ଡିସେମ୍ବରରେ ଏମ୍ପିୟାର୍ସ ହୋଟେଲ ପାରାଦ୍ୱୀପ ପରିସରରେ ଖ୍ରୀଷ୍ଟମାସ କାର୍ନିଭାଲ ସେଲିବ୍ରେସନ୍ସ କରୁଛୁ, ଯେଉଁଟାକି ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମେ ସେଲିବ୍ରେସନ୍ସ କରୁଛୁ। And again, it's a first time celebrations we are organizing in our hotel in the city of Paradip, ଯେଉଁଥିରେ କି ଆପଣମାନେ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଟୋଟାଲି ଫ୍ୟାମିଲିଙ୍କ ପାଇଁ ଗୋଟେ ପଏଣ୍ଟ ଡେଷ୍ଟିନେସନ୍ସ ରଖାହେଇଛି, ଯେଉଁଥିରେ ଗୋଟେ ଫ୍ୟାମିଲି ଆସି ପୁରାପୁରି ଏନ୍ଜୟ କରିପାରିବ। ପିଲାମାନଙ୍କ ପାଇଁ ଏଥିରେ ବିଭିନ୍ନ ପ୍ରକାର ରାଇଡ୍ସ ରଖାହେଇଛି, ଗେମ୍ସ ଜୋନ୍ସ ରଖାହେଇଛି, ମ୍ୟାଜିକ୍ ଶୋ ରଖାହେଇଛି, ଗେମ୍ କମ୍ପିଟିସନ୍ସ ରଖାହେଇଛି ଏବଂ ତା ସହିତ ମ୍ୟୁଜିକାଲ ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ରଖାହେଇଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ଏହି ପ୍ରୋଗ୍ରାମର ମେଜର ଆଟ୍ରାକ୍ସନ୍ସ ହେଉଛନ୍ତି ଆମର Indian Idol fame singer Miss Panda and MC ରହୁଛନ୍ତି ମିସେସ୍ ମୁନମୁନ ସିଂ ରହୁଛନ୍ତି। ତ ଯାହାର ଟିକେଟ୍ ରଖାହେଇଛି ₹299 for children and ₹599 for adult.
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ଝରିଗାଁ ଗୋସେଇଁ ଧାରା ଜଳପ୍ରପାତରୁ ଗଳିତ ଶବ ଉଦ୍ଧାର।
ଝରିଗାଁ ନିକଟସ୍ଥ ଗୋସେଇଁ ଧାରା ଜଳପ୍ରପାତ, ଯେଉଁଠି ଏହି ସମୟରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ତେବେ ଗତ ରବିବାର ଦିନ ଉମରକୋଟରୁ କିଛି ପର୍ଯ୍ୟଟକ ଏହି ସ୍ଥଳକୁ ପିକନିକ୍ ପାଇଁ ଆସିଥିବା ବେଳେ ଗୋସେଇଁ ଧାରାର ଚତୁର୍ଥ ଫାଲରେ ଜଣେ ଯୁବକର ମୃତଦେହ ପଡ଼ିଥିବା ଦେଖି ଭୟରେ ଫେରିଆସିଥିଲେ। ତେବେ ଉମରକୋଟ ପୋଲିସ ଜରିଆରେ ଝରିଗାଁ ପୋଲିସ ଖବର ପାଇ ବିଏସ୍ଏଫ୍ ଯବାନ ଏବଂ ଅଗ୍ନିଶମ ବିଭାଗ ସହାୟତାରେ ସେହି ଗଳିତ ଶବଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହାର ପରିଚୟ ମିଳିନଥିବା ବେଳେ ଶବଟି ଆଜକୁ 10ରୁ 12 ଦିନ ହେବ ବୋଲି ଅନୁମାନ କରାଯାଉଛି। ଶବ ଉଦ୍ଧାର ପରେ ନବରଙ୍ଗପୁର ଚିକିତ୍ସକ ଡକ୍ଟର ଦେବବ୍ରତ ଡାକୁଆ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିଲେ। ଝରିଗାଁ ପୋଲିସ ନିକଟରେ କୌଣସି ବ୍ୟକ୍ତି ନିଖୋଜ ଥିବା ନେଇ ଅଭିଯୋଗ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏହା କୌଣସି ଅଞ୍ଚଳରୁ ଆଣି ଫିଙ୍ଗି ଦେଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯିବା ସହ ଘଟଣାର ତଦନ୍ତ ଆରମ୍ଭ କରିଦିଆଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ା ଶାଳିଆ ଜଳସେଚନ ପ୍ରକଳ୍ପ ପାଣି ପଞ୍ଚାୟତରେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶାଳିଆ ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସୁମଣ୍ଡଳ ବିଭାଗରେ ଥିବା ପାଣି ପଞ୍ଚାୟତର ନିର୍ବାଚନ ସୋମବାର ଦିନ ସୁମଣ୍ଡଳସ୍ଥିତ ଜଳସେଚନ କାର୍ଯ୍ୟାଳୟଠାରେ ତିନୋଟି ପାଣି ପଞ୍ଚାୟତ ନିର୍ବାଚନ ହୋଇଛି। ଏହି ବିଭାଗରେ 6ଟି ପାଣି ପଞ୍ଚାୟତ ମଧ୍ୟରୁ 17 ନମ୍ବର ପାଣି ପଞ୍ଚାୟତରେ ସଭାପତି ସାବିତ୍ରୀ ସାହୁ, ସମ୍ପାଦକ ସତ୍ୟବାନ ଜେନା ଓ କୋଷାଧ୍ୟକ୍ଷ ସାଧବାଣୀ ପରିଡ଼ା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିଭଳି 18 ନମ୍ବର ପାଣି ପଞ୍ଚାୟତରେ ସଭାପତି ରଙ୍କନାଥ ପଲାଇ, ସମ୍ପାଦକ କୁନି ନାୟକ ଓ କୋଷାଧ୍ୟକ୍ଷ ରଶ୍ମିତା ସେଠୀ ଓ 19 ନମ୍ବର ପାଣି ପଞ୍ଚାୟତରେ ସଭାପତି ଅକ୍ଷୟ କୁମାର ନାୟକ, ସମ୍ପାଦକ ନିରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ନମିତା ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା କନିଷ୍ଠ ଯନ୍ତ୍ରୀ ସନାତନ ପ୍ରଧାନ କହିଛନ୍ତି। ଏଥିରେ ଉପନିର୍ବାହ ଯନ୍ତ୍ରୀ ପବନ କୁମାର ରାମ, ସହକାରୀ ଯନ୍ତ୍ରୀ ଜଗଦୀଶ ସେଠୀ, କନିଷ୍ଠ ଯନ୍ତ୍ରୀ ସନାତନ ପ୍ରଧାନ ଓ ବିନୋଦ କୁମାର ସାହୁ ନିର୍ବାଚନ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦ୍ୱୀପରେ ଫରୱାର୍ଡ ସିମେନ୍ସ ୟୁନିୟନ ଅଫ୍ ଇଣ୍ଡିଆରୁ ଶୋଭାଯାତ୍ରା ଅନୁଷ୍ଠିତ।
ଭାରତ ସରକାରଙ୍କର ଶ୍ରମିକ ବିରୋଧୀ ଆଇନ ଏବଂ ସାମୁଦ୍ରିକ କର୍ମଚାରୀମାନଙ୍କର ଦାବି ପୂରଣ ନିମନ୍ତେ Forward Seamen's Union of India Paradip ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ପାରାଦୀପ ଆଦର୍ଶ ଥାନା ଛକରୁ ବାହାରି ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ପହଞ୍ଚିଥିଲା। ପ୍ରଶାସନିକ ଭବନ ସମ୍ମୁଖରେ ୟୁନିୟନ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରି ବନ୍ଦର କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ୟୁନିୟନର ସର୍ବଭାରତୀୟ ନେତା ବଙ୍କିମ ଭାରତୀ କହିଲେ ଯେ ସମୁଦ୍ରରେ ବିଭିନ୍ନ ଜାହାଜରେ ନିୟୋଜିତ କର୍ମଚାରୀମାନେ ଏକ ବନ୍ଦୀ ଜୀବନ କାଟୁଛନ୍ତି। ସେମାନଙ୍କର କାମ ପାଇଁ କୌଣସି ସୁରକ୍ଷା, ବିପଦକାଳୀନ ସହାୟତା କିମ୍ବା ପେନ୍ସନର ବ୍ୟବସ୍ଥା ନାହିଁ। ସେମାନଙ୍କର ଭାରତୀୟ ନୌବାଣିଜ୍ୟ ଏବଂ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି। କିନ୍ତୁ ସରକାର ଏହି ସିମେନ୍ସମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ସେମାନଙ୍କ ଚାକିରି ସର୍ତ୍ତାବଳୀ କମ୍ପାନୀମାନେ ମାନୁନାହାନ୍ତି। ଅପରପକ୍ଷରେ କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତିରେ ବଳି ପଡ଼ୁଛନ୍ତି କର୍ମଜୀବୀ ଶ୍ରମିକ ଶ୍ରେଣୀ। ତେଣୁ ସାରା ଦେଶର 8 କୋଟି ଶ୍ରମିକ ମହାସଂଘ ପକ୍ଷରୁ ଆସନ୍ତା 2020 ମସିହା ଜାନୁଆରୀ 8 ତାରିଖରେ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସିମେନ୍ସ ୟୁନିୟନ ସମର୍ଥନ କରିଛନ୍ତି ବୋଲି ପାରାଦୀପ ଶାଖାର ସାଧାରଣ ସମ୍ପାଦକ ନିମାଇଚରଣ ବରାଳ ପ୍ରକାଶ କରିଛନ୍ତି।
ଆଜି Forward Seamen Union of India Paradip branch ତରଫରୁ ଏକ ରାଲି ତାଙ୍କର ଶ୍ରମିକ କର୍ମଚାରୀମାନେ କରିକି ଆସନ୍ତା ଜାନୁଆରୀ 8 ତାରିଖ 10ଟି ଟ୍ରେଡ୍ ୟୁନିୟନ ତରଫରୁ ଦିଆଯାଇଥିବା ଧର୍ମଘଟ ନୋଟିସ୍ ସପକ୍ଷରେ ଧର୍ମଘଟକୁ ପାଳନ କରିବା ପାଇଁ ଆଜି ଯେଉଁ ରାଲି କଲେ, ତାକୁ ଗୋଟେ ଫ୍ରାଟର୍ନାଲ ୟୁନିୟନ ହିସାବରେ ପାରାଦ୍ୱୀପ ବନ୍ଦର ଶ୍ରମିକ ୟୁନିୟନ ତାକୁ ସପୋର୍ଟ କରୁଛି ଏବଂ ସେହି ସମର୍ଥନରେ ଆମେ ରାଲି ବାହାରି କରି ଆଣିଥିଲୁ। ଏଠି ଏକ ମାନପତ୍ର ବନ୍ଦର କର୍ତ୍ତୃପକ୍ଷଙ୍କୁ ଦିଆଯିବ। Forward Seamen Union of India Paradip ବ୍ରାଞ୍ଚର ଶ୍ରମିକ କର୍ମଚାରୀମାନଙ୍କର ତାଙ୍କର କେତେକ ଆଞ୍ଚଳିକ ସମସ୍ୟା, ଯଥା ସେମାନଙ୍କୁ ୟୁନିୟନ ପାଇଁ ବାସଗୃହ ଦେବା ଏବଂ ସେମାନଙ୍କ ଜାହାଜରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କ ପାଇଁ ତାଙ୍କର ଯେଉଁ ଜାହାଜରେ ସମସ୍ୟା ହେଉଛି, ଭିତରକୁ ଯିବା ପାଇଁ ତାଙ୍କୁ ଗେଟ୍ ପାସ୍ ଦେବା। ଏତଦ୍ ବ୍ୟତୀତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଡାକରା ଦିଆଯାଇଥିବା ଦାବିପତ୍ର, ଯଥା ଯେ ସାରା ଭାରତବର୍ଷରେ ଯେଉଁ ଶ୍ରମିକ ବିରୋଧୀ ନୀତି, ଯେ 44ଟା ଶ୍ରମ ଆଇନକୁ 4ଟା ଲେବର କୋର୍ଟରେ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଏବଂ ଶ୍ରମିକ ସ୍ୱାର୍ଥ ବିରୋଧୀ। ଦ୍ୱିତୀୟରେ, ରାଷ୍ଟ୍ରାୟତ୍ତ ଶିଳ୍ପମାନଙ୍କୁ ଘରୋଇକରଣ କରିବା ପାଇଁ ଯେଉଁ ସମ୍ପୂର୍ଣ୍ଣ ଭାବେ ମସୌଦା କରିଛନ୍ତି ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବେ ଚାଷୀମାନଙ୍କୁ ମଧ୍ୟ ଯେଉଁଭଳି ଭାବେ ସେମାନଙ୍କର ଯେଉଁ ଚାଷଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟ ସେମାନେ ପାଉନାହାନ୍ତି ଏବଂ ତାଙ୍କର ଯେଉଁ ଜିନିଷ ବିକ୍ରି କରିବା ପାଇଁ ବଜାର ନାହିଁ, ତା ବିରୁଦ୍ଧରେ, ଯେଉଁଭଳି ଭାବେ ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି ଏବଂ ପିଆଜ କିଲୋ 150 ଟଙ୍କାରେ ପହଞ୍ଚି, ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବେ ସାରା ଭାରତବର୍ଷର କୋଟି କୋଟି ରହିଛନ୍ତି ଆପଣଙ୍କର ଶିକ୍ଷିତ ବେକାର ଯୁବକ, ସେମାନେ ନିଯୁକ୍ତି ପାଇପାରୁନାହାନ୍ତି, ତା ବିରୁଦ୍ଧରେ, ଯେଉଁଭଳି ଭାବେ କେନ୍ଦ୍ର ସରକାର GST ଏବଂ ବିମୁଦ୍ରାୟନ କରିକି ଯେ ହଜାର ହଜାର ଶିଳ୍ପ ବନ୍ଦ ହେଲା, ତା ଫଳରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ ସେମାନେ ମଧ୍ୟ ବେକାର ହେଇଛନ୍ତି, ତା ବିରୁଦ୍ଧରେ। ଏବଂ ତେଣୁ ଆମେ ବଡ଼ପଡ଼ିଆରେ ଥାନା ଛକଠାରୁ ଆରମ୍ଭ କରିକି ଜୟଦେବ ସଦନ ଦେଇକି ଆମେ ବନ୍ଦର କର୍ତ୍ତୃପକ୍ଷଙ୍କ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସାମ୍ନାରେ ଆମେ ରାଲିଟାକୁ ଶେଷ କଲୁ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କୁ ଫରୱାର୍ଡ଼ ସିମେନ୍ ୟୁନିୟନ ନେତୃବୃନ୍ଦମାନେ ସେମାନେ ଯାଇକି ମାନପତ୍ର ଦେବେ।
ତ ଆଜି କୋଉଠୁ ଆପଣ ରାଲିଟା ଆରମ୍ଭ କଲେ, କୋଉଠି ଇଏ କରିଛନ୍ତି?
All India Forward Seamen's Union of India থেকে हम आया है Bankim Bharati as a secretary. हमारा पारादीप ब्रांच में 8 जनवरी जो स्ट्राइक है, ऑल इंडिया स्ट्राइक है, ये 12 ठो ट्रेड यूनियन ने ये स्ट्राइक कॉल किया है। उसका सिलसिला में हमारा जितना इधर में सीमैन है, जितना हमारा फिशरमैन है, ये सब को लेके आज एक तो जुलूस हम लोग बनाया है। हम लोग का मेन चीज़ क्या है कि सरकार ने जो प्राइवेटाइजेशन कर रहा है ड्रेजिंग कॉरपोरेशन ऑफ इंडिया, हम लोग 3 साल तक वहाँ विशाखापत्तनम में इसका लिए हम लोग बने बहुत जोर आंदोलन किया है। ड्रेजिंग कॉरपोरेशन हाँ नहीं छोड़ा। जो आदमी जहाज़ में नौकरी करके अपना बाल बच्चा छोड़ के जो जाता है जहाज़ में, उसका जेल खाना होता है, जहाज़ एक तो जेल खाना होता है, तो वो जेल खाना में नौकरी करके उसका कोई फ्यूचर नहीं है। ये लोग सब no work no pay worker है। हम लोग का सीमेंट लोग को ना पेंशन है, हम लोग को ना कोई फ्यूचर है। हम लोग जो पूरा ज़िंदगी पूरा यूथ टाइम हम लोग जो दरिया में डालता है, उसका लिए कोई शिपिंग कंपनी इवन गवर्नमेंट हम लोग के लिए कुछ नहीं किया है। आज शिपिंग कॉरपोरेशन का जिसका 70 जहाज़ है, जिसमें 13,000 सीमेंट काम करता है, आज वो जहाज़ को प्राइवेटाइजेशन कर रहा है। तो कहाँ जाएगा सीमेंट लोग, कहाँ जाएगा भाई वो लोग काम करने के लिए? आज हम लोग को सीमेंट को काम नहीं है, वो लोग भीख मांगने का तरह रहता है। रिटर्न होने का पहले प्रोविडेंट फंड से पैसा उठाने के लिए तैयार हो जाता है। तो गवर्नमेंट का ये पॉलिसी, हम लोग गवर्नमेंट को कितना बोला, कितना शिपिंग मास्टर आया, शिपिंग मिनिस्टर आया, कितना शिपिंग मिनिस्टर गया है, कोई हम लोग का बात सुनता नहीं है। अभी हम लोग का अंदर 2 यूनियन है, एक तो नेशनल यूनियन, एक तो फॉरवर्ड सीमेंट्स यूनियन। अभी जितना एग्रीमेंट होता है, एग्रीमेंट में जो कंपनी लोग मानता है, जो हाँ हम लोग माने ये एग्रीमेंट हम लोग मानता है, मगर क्या होता है वो एग्रीमेंट उधर में साइन करके कंपनी आता है, इधर आके वो लोग बड़े कुछ नहीं करता है। तो हमारा गवर्नमेंट का पॉलिसी क्या है, यही होगा जो एंटी लेबर वो लोग चलेगा, जो कंपनी लोग है वो लोग जो कानून तोड़ता है वो लोग को अगेंस्ट में कुछ नहीं बोलता है।
और हम लोग कानून का भी तोड़ नहीं सकते है, काहे के लिए हम लोग का नौकरी का सवाल है, हम लोग का डर है, हम लोग को ऊपर जो नौकरी है वही हम लोग को बचा के रखे। मगर क्या होता है, जो जहाज में 40 आदमी था, अभी वो 40 आदमी का जगह में 11 आदमी लेके चला गया, तो कहाँ जाएगा इतना बेकार आदमी, क्या करेगा उसका बाल बच्चा?
तो आज क्या कर रहे हैं?
तो उसका लिए आज हम लोग जो रैली यह लिया है, ये रैली में हमारा सीमेंट लोग, हमारा फिशरमैन लोग इसमें आया है। 8 जनवरी हम लोग ऑल इंडिया तो स्ट्राइक करेंगे और इसका विरोध में हम लोग जितना वर्किंग क्लास है, जितना श्रमिक है, सबको ही हम लोग एक साथ लड़ाई करके ये बंद को हम लोग सक्सेसफुल करेंगे।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କ ସେବାୟତ ସଂଘ ଗଠିତ।
ଗୋପୀନାଥପୁର ଶ୍ରୀ ଶ୍ରୀ ସିଂହନାଥ ଦେବ ସମସ୍ତ ସେବାୟତମାନଙ୍କୁ ନେଇ ଏକ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ସଂଗଠନ ଗଠନ କରିବା ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନରେ ଭାଗୀରଥୀ ରଣାଙ୍କ ଆବାହକତ୍ୱରେ 51 ଜଣ ସେବାୟତମାନଙ୍କୁ ନେଇ ସଂଗଠନ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମାଛ ବୋଝେଇ ଅଟୋ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଆହତ। ସୋମବାର ଅପରାହ୍ନ 3ଟା ସମୟରେ ଗଞ୍ଜାମ ଜିଲ୍ଲା କୋଦାଳ ଥାନା ଅନ୍ତର୍ଗତ କଞ୍ଚଣା ମୁଖ୍ୟ ରାସ୍ତାରେ ଏକ ମାଛ ବୋଝେଇ ଅଟୋ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିବା ସହ ଅଟୋ ଡ୍ରାଇଭର ଆହତ ହୋଇଛି। ମୃତ ମହିଳା ଜଣକ ହେଲେ କଞ୍ଚଣା ଗ୍ରାମର କୁମର ବେହେରାଙ୍କ ସ୍ତ୍ରୀ ବାସନ୍ତୀ ବେହେରା। ସୂଚନା ଅନୁଯାୟୀ ମାଛ ବୋଝେଇ ଅଟୋଟି ବାଲୁଗାଁଠାରୁ ମାଛ ବୋଝେଇ କରି ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ ଭୁବନେଶ୍ୱର ଆସ୍କା ମୁଖ୍ୟ ରାସ୍ତାରେ କଞ୍ଚଣାଠାରେ ମହିଳା ଜଣକ ରାସ୍ତା ଅତିକ୍ରମ କରୁଥିବା ବେଳେ ଅଟୋଟି ନିୟନ୍ତ୍ରଣ ହରାଇ ମହିଳାଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ତୁରନ୍ତ ଦୁହିଁଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋଟିକୁ ଜବତ କରିବା ସହ ତଦନ୍ତ କରୁଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ସରପଞ୍ଚଙ୍କୁ ବିରୋଧ କରି ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ଶତାଧିକ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ। ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଉତ୍ତ୍ୟକ୍ତ ହୋଇ ତାଲା ପକାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଗ୍ରାମର ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବାଧା ସୃଷ୍ଟି ହେଉଥିବାରୁ ଦୀର୍ଘ ଦିନରୁ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ମଧ୍ୟ କରିଆସୁଥିଲେ। ତେବେ ଏହାର କୌଣସି ସମାଧାନ ହୋଇନଥିବାରୁ ଶତାଧିକ ଗ୍ରାମବାସୀ ଏକାଠି ହୋଇ ତାଲା ପକାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସରପଞ୍ଚ ବିଷମକଟକ ଥାନାରେ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ report, Odisha mobile TV. Mayurbhanj Baripada urban bank ସମ୍ମୁଖରେ ଧାରଣା ଦେଲେ ବଜରଙ୍ଗ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅର୍ବାନ ବ୍ୟାଙ୍କ ସମ୍ମୁଖରେ ବଜରଙ୍ଗ ସେନାର ଶତାଧିକ କର୍ମୀ ଲୋକଙ୍କ ଜମା ଟଙ୍କା ଫେରସ୍ତ ଦାବିରେ ବସିଲେ ଧାରଣାରେ। 2012 ମସିହାରେ ଏହି ବ୍ୟାଙ୍କ ବନ୍ଦ ହୋଇଯାଇଥିଲା। ଫଳରେ ହିତାଧିକାରୀମାନେ ତାଙ୍କ ଟଙ୍କାକୁ ନ ପାଇ ନାହିଁ ନଥିବା ଅବସ୍ଥା ଭୋଗ କରୁଛନ୍ତି। ଏପରିକି ତାଙ୍କ ଝିଅ ବାହାଘର ପାଇଁ ବହୁ ହିତାଧିକାରୀ ଟଙ୍କା ରଖିଥିଲେ ବାହାଘରରେ ଖର୍ଚ୍ଚ କରିବେ ବୋଲି, କିନ୍ତୁ ବ୍ୟାଙ୍କ ବନ୍ଦ ଥିବାରୁ କାହାକୁ କହିବେ ହିତାଧିକାରୀ ଚିନ୍ତାରେ ରହିଛନ୍ତି। ଏହି ବ୍ୟାଙ୍କ ପାଇଁ 2014 ମସିହାରେ ନିର୍ବାଚନ ହୋଇ ନୂତନ ଭାବେ ସଭାପତି ସହିତ ନିର୍ଦ୍ଦେଶକ ମଧ୍ୟ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହୋଇଆସିଥିବା ସଭାପତି ଓ କମିଟି ମଧ୍ୟ ହିତାଧିକାରୀମାନଙ୍କୁ ଆଶ୍ୱାସନା ଦେଇଥିଲେ, ବଡ଼ ବଡ଼ ଋଣୀମାନଙ୍କ ପାଖରୁ ଟଙ୍କା ଆଣି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ, କିନ୍ତୁ ତାହା କିଛି କାମକୁ ହେଲା ନାହିଁ। ଏପରିକି ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ପାଇଁ, କିନ୍ତୁ କିଛି ଲାଭ ହେଲା ନାହିଁ। ସେଥିପାଇଁ ଶତାଧିକ ବଜରଙ୍ଗ ସେନା ପକ୍ଷରୁ ଧାରଣା ଦିଆଯାଇଛି। ଯଦି ସରକାର ଏହା ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି।
ମୟୂରଭଞ୍ଜ ଗୋଟେ ଗରିବ ଆଦିବାସୀ ବହୁଳ ଜିଲ୍ଲା। ମୟୂରଭଞ୍ଜର ସଦର ମହକୁମାରେ ଆରବାନ ବ୍ୟାଙ୍କରେ, ଆରବାନ କୋଅପରେଟିଭ ବ୍ୟାଙ୍କ, ଯେଉଁଥିରେ କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରିକି ଗରିବ ଗରିବ ଲୋକ ମଧ୍ୟ ବହୁତ ଟଙ୍କା ରଖିଛନ୍ତି। କିନ୍ତୁ 2012 ମସିହାରୁ ଆରବାନ ବ୍ୟାଙ୍କ ବନ୍ଦ ହୋଇକି ପଡ଼ିଛି। ଯେଉଁମାନେ ଜମାକାରୀଙ୍କ ଟଙ୍କା ଗରିବ ଆଦିବାସୀମାନେ କ୍ଷୁଦ୍ର ବ୍ୟବସାୟୀ ରଖିଛନ୍ତି, ସେମାନେ ତାଙ୍କ ଜମା ଟଙ୍କା ନ ପାଇପାରି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୁରା ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ସେମାନେ ଟଙ୍କା ନ ପାଇ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କମିଟି ହେଲା, ଆରବାନ ବ୍ୟାଙ୍କର କମିଟି 2014 ମସିହାରେ ହେଲା, ଡାଇରେକ୍ଟର ପ୍ରେସିଡେଣ୍ଟ ନିର୍ବାଚନ ହେଲା। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆରବାନ ବ୍ୟାଙ୍କରେ ଯେତେ ଟଙ୍କା ଅଛି ଓ ଯେଉଁମାନେ ଲୋନି ତାଙ୍କଠୁ ଟଙ୍କା ମଧ୍ୟ ରିକଭାରି କରିକି ଆରବାନ ବ୍ୟାଙ୍କର ଟଙ୍କା ଫେରସ୍ତ କରିଦେବା। ନବୀନ ପଟ୍ଟନାୟକ, ନବୀନ ସରକାର ମଧ୍ୟ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ ଆରବାନ ବ୍ୟାଙ୍କର ଟଙ୍କା ଫେରସ୍ତ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ହୋଇପାରିଲା ନାହିଁ। ସେଥିପାଇଁ ବଜରଙ୍ଗ ସେନା ତରଫରୁ ଆଜି ଧାରଣା ଦିଆହେଇଛି। ବଜରଙ୍ଗ ସେନା ତରଫରୁ ଦୁଇଟି ଦାବି ରଖାହେଇଛି: ଆରବାନ ବ୍ୟାଙ୍କର ଜମାକାରୀଙ୍କ ଟଙ୍କା ଫେରସ୍ତ ଓ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ। ଯଦି ଏ ଦାବି ଗୁଡ଼ିକ ପୂରଣ ନ ହେଲା, ଆଗାମୀ ଦିନରେ ବଜରଙ୍ଗ ସେନା ତରଫରୁ ଜୋରଦାର ଆନ୍ଦୋଳନ କରାଯିବ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ 30ତମ ବାମଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ।
ଦେବଗଡ଼ରେ 30ତମ ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଦିନ ଉଦ୍ଘାଟିତ ହୋଇଛି। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ପ୍ରଥମ କରି ରଙ୍ଗୀନ ପୋଷାକ ଏବଂ ଧଳା ବଲ୍ରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟିଂ ଦଳ 6 ୱିକେଟ୍ରେ ବିଜୟୀ ହୋଇଥିଲେ। ବାମଣ୍ଡା କ୍ରିକେଟ କ୍ଲବ ପକ୍ଷରୁ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡିଆଇପିଆର୍ଓ ବିଜୟ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର ନାୟକ, ନାସିର ଖାଁ ପ୍ରମୁଖ ମଞ୍ଚାସୀନ ଥିଲେ। କ୍ଲବର ସମ୍ପାଦକ ଇଞ୍ଜିନିୟର ସୁଜିତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କ୍ଲବର ଉପସଭାପତି ଅଶୋକ କୁମାର ନନ୍ଦ ପରିଚାଳନା କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ 22ତମ ରାଜ୍ୟ ବଧିର ଚେସ୍ ଉଦ୍ଘାଟିତ।
କଟକ ଜିଲ୍ଲା ବଧିର ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଦେଉଳସାହି ସ୍ଥିତ ମୋନାଲିସା ପ୍ୟାଲେସଠାରେ ଦୁଇଦିନିଆ 22ତମ ରାଜ୍ୟ ବଧିର ଚେସ୍ ମନୋନୟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ପୁରୁଷ ବିଭାଗରେ ଏସ୍ଆର୍ ଚେସ୍ ସେଣ୍ଟରର ନିପୁନ ଆଦିତ୍ୟ ମହାନ୍ତି 5 ରାଉଣ୍ଡରେ ଅପରାଜିତ 5 ପଏଣ୍ଟ ସହ ଚମ୍ପିଆନ ହୋଇଥିବା ବେଳେ କଟକର ପ୍ରତିମା ଦଳାଇ ମହିଳା ବିଭାଗରେ 4 ପଏଣ୍ଟ ଏବଂ ରାଜେଶ ଲେଙ୍କା ଜୁନିୟର ବିଭାଗରେ ଚମ୍ପିଆନ ଆଖ୍ୟା ଅର୍ଜନ କରିଛନ୍ତି। ରାଜ୍ୟ ବଧିର କ୍ରୀଡ଼ା ପରିଷଦର ସାଂଗଠନିକ ସମ୍ପାଦକ ନିରଞ୍ଜନ ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୋନାଲିସା ପ୍ୟାଲେସର ମୁଖ୍ୟ ସନ୍ତୋଷ ସାହୁ ଯୋଗଦେଇଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଏସ୍.କେ. ମହାନ୍ତି ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ ଏସ୍ଆର୍ଚେସ୍ର ସମ୍ପାଦକ ସତ୍ୟରଞ୍ଜନ ପଟ୍ଟନାୟକ, ବଧିର ସଂଘ ସଭାପତି ଅସିତ ମିଶ୍ର, ସାଂଗଠନିକ ସମ୍ପାଦକ ଜିତେନ୍ଦ୍ର ନନ୍ଦ, ଉପସଭାପତି ଏସ୍.ଏନ୍. ବହିର୍ଦାର ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସ୍ୱର୍ଗତ କାଶୀନାଥ ନାୟକଙ୍କର ଦୀର୍ଘ 40 ବର୍ଷ ଶିକ୍ଷକତା ଭିତର ଦେଇ ସେ ଅନେକ ଉପାଦେୟ ପୁସ୍ତକ ରଚନା କରିଯାଇଛନ୍ତି। ତନ୍ମଧ୍ୟରୁ ପିଲାଙ୍କର ମହାଭାରତ, ମୁଁ କୁନ୍ତି କହୁଛି, ଜାତୀୟ ସାହିତ୍ୟ କଳିକା ଅନ୍ୟତମ। ସେ ଜଣେ ଖ୍ୟାତନାମା ଶିଶୁ ସାହିତ୍ୟିକ, ଦ୍ୱିତୀୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ ଥିଲେ। ସେ 1919 ମସିହା ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆସନ୍ତା 21 ତାରିଖ ଶନିବାର ଦିନ ପୂର୍ବାହ୍ନ 11ଟା ବେଳେ ପ୍ରଦର୍ଶନୀ ପଡ଼ିଆ, ବୁଦ୍ଧ ମନ୍ଦିର, ଭୁବନେଶ୍ୱରଠାରେ ହେବାକୁ ଥିବା ଜନ୍ମ ଶତବାର୍ଷିକୀ ସଭାରେ ତାଙ୍କର ଆତ୍ମଜୀବନୀ ଶିକ୍ଷକଙ୍କର ଜୀବନମୂଳ ଶତବାର୍ଷିକୀ ସଂସ୍କରଣ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି ବୋଲି କାର୍ଯ୍ୟକ୍ରମର ସମ୍ପାଦକ ଅନିଲ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।